ଉପର କୋର୍ଟକୁ ଗଲା ମନ୍ତ୍ରୀ ନବ ଦାସ ହତ୍ୟା ମାମଲା। ତଳ କୋର୍ଟରୁ ମାମଲାର ବିଚାର ଉପର କୋର୍ଟ ଅର୍ଥାତ୍ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟକୁ ସ୍ଥାନାନ୍ତର ହୋଇଥିବା ବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ପୂର୍ବରୁ ଦାଖଲ ହୋଇଥିବା 500 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ର କପି ଓଟିଭି ହାତରେ ଲାଗିଛି। ହତ୍ୟାକାଣ୍ଡ ଘଟଣାରେ ଏଫଆଇଆର୍ କପି, ରାଜ୍ୟ ଫରେନ୍ସିକ୍ ବିଭାଗର ରିପୋର୍ଟ ସମେତ ସ୍ୱର୍ଗତ ନବ ଦାସଙ୍କର ଝିଅ ଦୀପାଳି ଦାସ, ପୁଅ ବିଶାଳ ଦାସ, ପୁତ୍ରବଧୂ ଏବଂ ତାଙ୍କର ପତ୍ନୀଙ୍କର ବୟାନ ରେକର୍ଡର ଲିଖିତ ଆକାରରେ ରହିଛି। ଗୋପାଳ ଦାସ ହିଁ ନବ ଦାସଙ୍କୁ ହତ୍ୟା କରିଛି ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଥିଲେ ମଧ୍ୟ ହତ୍ୟାକାଣ୍ଡର ଉଦ୍ଦେଶ୍ୟ ସମ୍ପର୍କରେ କିଛି ଲେଖା ନାହିଁ। ଘଟଣାର ତଦନ୍ତ ସରିନାହିଁ, ଜାରି ରହିଛି ବୋଲି କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଛି। ତଦନ୍ତ ସମୟରେ ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଜିନିଷ, କାଗଜପତ୍ର ଜବତ ହୋଇଥିବା ନେଇ ତାଲିକା ସଂଲଗ୍ନ କରାଯାଇଛି। ନବ ଦାସଙ୍କର ପରିବାର ସଦସ୍ୟମାନଙ୍କ ଛଡ଼ା ଅନ୍ୟ ଲୋକମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ସେପଟେ ମାମଲାରେ ଏ ପର୍ଯ୍ୟନ୍ତ ସ୍ୱତନ୍ତ୍ର ସରକାରୀ ଓକିଲ ନିଯୁକ୍ତି ନ ହେବା ନେଇ ବରିଷ୍ଠ ଆଇନଜୀବୀ ତଥା ବରଗଡ଼ ସାଂସଦ ସୁରେଶ ପୂଜାରୀ ପ୍ରଶ୍ନ ଉଠାଇଛନ୍ତି। ତେବେ ଉପର କୋର୍ଟକୁ ଗଲା ମନ୍ତ୍ରୀ ନବ ଦାସ ହତ୍ୟା ମାମଲା। ତଳ କୋର୍ଟରୁ ମାମଲାର ବିଚାର ଉପର କୋର୍ଟ ଅର୍ଥାତ୍ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟକୁ ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଯଦିଓ ଉପର କୋର୍ଟକୁ ଇଏ ନବ ଦାସ ହତ୍ୟାକାଣ୍ଡ ମାମଲା ଗଲା, କିନ୍ତୁ ପ୍ରଥମ ଦିନରୁ ଯେଉଁ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି, ଆଜି ଚାର୍ଜସିଟ୍ ଦାଖଲ ହେବା ପରେ ମଧ୍ୟ ସେ ପ୍ରଶ୍ନ, ଉଦ୍ଦେଶ୍ୟ ବା ମୋଟିଭ ସମ୍ପର୍କରେ କୌଣସି ତଥ୍ୟ ନାହିଁ। ଏଭଳିକି ସରକାରୀ ଓକିଲ ନିଯୁକ୍ତି ନ ହେବା, ଇଏ ମଧ୍ୟ ତଦନ୍ତର ଦିଗକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ କୋର୍ଟରେ ଯୋଉ ଚାର୍ଜସିଟ୍ ଦାଖଲ କରିଛି, 500 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍, ସେଥିରେ କୌଣସି କ୍ଲାରିଟି ନାହିଁ ଯେ ପ୍ରକୃତରେ ହତ୍ୟାକାଣ୍ଡର ଉଦ୍ଦେଶ୍ୟ କଣ। ଯଦିଓ ଏକଥା ସ୍ପଷ୍ଟ କରାଯାଇଛି ଯେ ballistic expert report, documentary evidence, cyber forensic report, LBA test, polygraph test, narco analysis test, ଏ ସମସ୍ତ ଯୋଉ ଡକୁମେଣ୍ଟାରୀ ଏଭିଡେନ୍ସ ଅଛି, ଏଇ ତଥ୍ୟ ଆଧାରରେ ଗୋପାଳ ହିଁ ହତ୍ୟାକାରୀ ବୋଲି ଉଲ୍ଲେଖ ଅଛି ସ୍ପଷ୍ଟ। ଏବଂ ଏକଥା ମୁଁ ସ୍ପଷ୍ଟ କରିବାକୁ ଚାହିଁବି, ପର୍ସନାଲ ଗ୍ରଜ ବା ବ୍ୟକ୍ତିଗତ ଆକ୍ରୋଶ ରଖି ସେ ନବ ଦାସକୁ ହତ୍ୟା କରିଛି ଏବଂ ଏଇଥିପାଇଁ ଯେ ନିଜ ଜୀବନ ପ୍ରତି ଭୟ ଥିଲା ନବ ଦାସ ଏବଂ ତାଙ୍କ ସମର୍ଥକଙ୍କ ଠାରୁ, ତାଙ୍କ ଜୀବନ ପ୍ରତି ଭୟ ଥିବା କାରଣରୁ ପର୍ସନାଲ ଗ୍ରଜ ରଖିକି, ବ୍ୟକ୍ତିଗତ ଆକ୍ରୋଶ ରଖିକି ଗୋପାଳ ନବ ଦାସକୁ ହତ୍ୟା କରିଥିଲା। କିନ୍ତୁ ଏକଥା କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଛି, କିନ୍ତୁ କେଉଁ କାରଣକୁ ନେଇକି ପର୍ସନାଲ ଗ୍ରଜ ସୃଷ୍ଟି ହେଇଥିଲା ବା ବ୍ୟକ୍ତିଗତ ଆକ୍ରୋଶ ସୃଷ୍ଟି ହେଇଥିଲା, କେବେକାର ଘଟଣା, ଏ ନେଇକି କୌଣସି ସ୍ପଷ୍ଟତା ନାହିଁ। ଏବଂ ଯାହା କ୍ରାଇମବ୍ରାଞ୍ଚ ରିପୋର୍ଟ ଯାହା ଉଲ୍ଲେଖ କରିଛି, ସେ କଥା ମୁଁ ଟିକେ ଆପଣ ସ୍ପଷ୍ଟ ଭାବେ କହିଦେବାକୁ ଚାହୁଁଛି। ଯାହା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି ଯେ from the fact and circumstances as discussed based on the evidence that documentary, medico, legal, cyber, forensic and ballistic opinion, the entire investigation clearly establishes the culpability of the accused under section 302, 307 IPC, section 27, the Arms Act. Clearly, ଏଠି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କଲା ଯେ the accused Gopal Krishna Das had developed a personal grudge and anguish against the deceased minister Nabakishore Das because of his own fear and perceived the threat of his life from the minister and his supporters. ଯେ ନବ ଦାସ ଏବଂ ତାଙ୍କର ସମର୍ଥକଙ୍କ ଠାରୁ ତାଙ୍କ ଜୀବନ ପ୍ରତି ଭୟ ଥିଲା, ସେଇଥିପାଇଁ ବ୍ୟକ୍ତିଗତ ଆକ୍ରୋଶ ରଖି ସେ ତାଙ୍କୁ ହତ୍ୟା କଲା। କିନ୍ତୁ କେଉଁ କାରଣକୁ ନେଇକି କଲା ତାହା ଲେଖାଯାଇନି। କିନ୍ତୁ ସେ ଯୋଉ ପ୍ଲାନିଂ କରିଥିଲା ସେ କଥା କ୍ରାଇମବ୍ରାଞ୍ଚ ଉଲ୍ଲେଖ କରୁଛି ଯେ he made a plan and awaited for an opportunity which came in his way on 29 January. ଯୋଉଦିନ ଘଟଣା ଘଟିଥିଲା, ସେ ପୂର୍ବ ପରିକଳ୍ପିତ ଯୋଜନା ରହିଥିଲା।
ନିଶ୍ଚିତ ଭାବରେ ଇଏ ଚାର୍ଜସିଟ୍ରେ ଅନେକ ଦିଗ ଉପରେ ଲେଖାଯାଇଛି ଏବଂ ଅନେକ ବ୍ୟକ୍ତିବିଶେଷଙ୍କର ବୟାନ ମଧ୍ୟ ଲିଖିତ ଆକାରରେ ଲେଖାଯାଇଛି, କିନ୍ତୁ ମୋଟିଭ ବା କାରଣ ଏ ସମ୍ପର୍କରେ ସୂଚନା ନ ରହିବା, ସରକାରୀ ଓକିଲ ନିଯୁକ୍ତ ନ ହେବା, ଇଏ ତଦନ୍ତର ଦିଗକୁ ନେଇକିନା ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।